ନାୟକ ମହୋଦୟ, ପ୍ରହ୍ଲାଦ ମହାପାତ୍ର ମହୋଦୟ, କାଳୁ ପାଲଟା ସିଂ ମହୋଦୟ, କାହ୍ନୁଆ ଭାଇ, ରମେଶ ଭାଇଙ୍କଠୁ ଆରମ୍ଭ କରି ଆପଣଙ୍କ ବେହେରା ସାହିର ସଭାପତି ପହଲା ଭାଇଙ୍କଠୁ ଆରମ୍ଭ।
ବର୍ତ୍ତମାନ ମୁଁ ପୂର୍ବତନ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ ଏବଂ ସାହିର ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ପାତ୍ର ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚ ଉପରେ ଉପସ୍ଥିତ।
ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନୁଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି, ସେମାନେ ସଭା ଉପରେ ଉପସ୍ଥିତ ହୁଅନ୍ତୁ। ଆମର ଆଜି ମୁଖ୍ୟ ଅତିଥି ଏବଂ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ଉପସଭାପତି, ବିଜୁ ଯୁବ ଦଳଙ୍କୁ ମୁଁ ଅନୁରୋଧ କରୁଛି, ସେ ସଭା ଉପରେ ଉପସ୍ଥିତ ହୁଅନ୍ତୁ। ଏହାପରେ ପରେ ମୁଁ ସାହିର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ସାଧୁଚରଣ ସାହୁ, ଆପଣମାନେ ହରିବୋଲ ହୁଳହୁଳି ଦେଇକି ସେମାନଙ୍କୁ ବହୁତ ବହୁତ ଉତ୍ସାହିତ କରନ୍ତୁ।
ଆରେ ଇଏ ପକା ଆଗକୁ ଯାଏ।
ଏହାପରେ ମୁଁ ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ ମହାଶୟଙ୍କୁ ସଭା ପରିଚାଳନା କରିବା ପାଇଁ ଅନୁରୋଧ।
ନାୟକ ମହୋଦୟ, ପ୍ରହ୍ଲାଦ ମହାପାତ୍ର ମହୋଦୟ, କାଳୁ ପାଲଟା ସିଂ ମହୋଦୟ, କାହ୍ନୁଆ ଭାଇ, ରମେଶ ଭାଇଙ୍କଠୁ ଆରମ୍ଭ କରି ଆପଣଙ୍କ ବେହେରା ସାହିର ସଭାପତି ପହଲା ଭାଇଙ୍କଠୁ ଆରମ୍ଭ କରି ଚକ୍ର ଭାଇ ପର୍ଯ୍ୟନ୍ତ। ମୁଁ କହି ରଖିବା ପାଇଁ, ମନ୍ତ୍ରୀ ଯୋଉ ଯୋଜନା କରୁଛନ୍ତି, ସେ ଯୋଜନା କିପରି ସଠିକ ଭାବେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏ ଜନସମ୍ପର୍କ ସଭା, ସେଥିପାଇଁ ଏ ଜନସମ୍ପର୍କ ପଦଯାତ୍ରା। ଆଜି ସେଥିପାଇଁ ଆମେ ଆଜି ଏକାଠି ହେଇଛେ ଆମେ।